ସମାଜର ଶେଷ ଧାଡ଼ିରେ ଥିବା ଲୋକଟିର କିପରି ପୂର୍ଣ୍ଣାଙ୍ଗ ବିକାଶ ହେବ, ରାଜ୍ୟର ସବୁ ବର୍ଗର ଲୋକଙ୍କ ସର୍ବାଙ୍ଗୀନ ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ। କର୍ପୋରେଟ ଜଗତ ଦେଉଥିବା 2% ସିଏସ୍ଆର୍ ପାଣ୍ଠି ଦାନ ନୁହେଁ, ରାଜ୍ୟର ସମଷ୍ଟିଗତ ବିକାଶରେ ଶିଳ୍ପର ଅବଦାନ ରହିଛି। ସିଏସ୍ଆର୍ ପାଣ୍ଠି ସମାଜର ଗରିବ ବର୍ଗଙ୍କ ବିକାଶରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଆଜି ଓଡ଼ିଶା ସିଏସ୍ଆର୍ ଫୋରମ୍ ପକ୍ଷରୁ ଆୟୋଜିତ ଦ ଓଡ଼ିଶା ଡେଭଲପମେଣ୍ଟ ଲିଡରସିପ୍ କାର୍ଯ୍ୟକ୍ରମରେ ଯୋଗଦେଇ କମ୍ପାନୀ ଓ କର୍ପୋରେଟ ଜଗତକୁ ଏପରି ଆହ୍ୱାନ କରିଛନ୍ତି ସରକାରୀ ମୁଖ୍ୟ ସଚେତକ ଓ ଶ୍ରମ ମନ୍ତ୍ରୀ। ପ୍ରଚାର ସର୍ବସ୍ୱ ନ ହୋଇ ଯଦି ନିଜ ଅଞ୍ଚଳରେ ଥିବା ବିସ୍ଥାପିତ ଓ ବସ୍ତି ବାସିନ୍ଦାଙ୍କ ମୌଳିକ ସୁବିଧା ବିକାଶ ପାଇଁ ପ୍ରଚେଷ୍ଟା କରିବେ, ତାହେଲେ କମ୍ପାନୀ ପ୍ରତି ଲୋକଙ୍କ ମନରେ ଥିବା ଘୃଣା ଓ ବିଦ୍ୱେଷ ଦୂର ହୋଇପାରିବ।
ସବୁବେଳେ ଦେଖିବାର ଅଛି, ସାଧାରଣ ଲୋକଟିଏ ଯାହାର ଜମି ଯାଉଛି, ଯାହାର ସେ ଅଞ୍ଚଳରେ ପଲ୍ୟୁସନ୍ ହେଉଛି, ଯିଏ ସେ ତାକୁ ଅବଲମ୍ବନ କରି ଚଳୁଛି, ତାର ପରିବେଶକୁ ପ୍ରଭାବିତ କରୁଛି, ସେ ଲୋକଟି ପାଇଁ ଆମେ କ'ଣ କଲେ? ତେଣୁ କମ୍ପାନୀମାନଙ୍କର ସବୁଠାରୁ ବଡ଼ ରେସ୍ପନ୍ସ ହେବା ଦରକାର ଏ ସାମାଜିକ ଉନ୍ନତି ସହିତ, ବିକାଶ ସହିତ ସାଧାରଣ ଲୋକଟାର କେତେ ଆମେ ଉନ୍ନତି ସାଧନ କରିପାରିଲେ, ତାର କେତେ ପରିବର୍ତ୍ତନ କରିପାରିଲେ, ସେଥିପାଇଁ ଯଦି ଚିନ୍ତା କରନ୍ତେ ସମାଜରେ କିଛି ପରିବର୍ତ୍ତନ ଆସିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ବିକାଶ ପାଇଁ ମେକ୍ ଇନ୍ ଓଡ଼ିଶା କରି ବିଶ୍ୱ ଭାରତ ବାହାରେ, ଭାରତ ଭିତରେ ମଧ୍ୟ ବିଭିନ୍ନ ଶିଳ୍ପପତିକୁ ଆହ୍ୱାନ କରିଛନ୍ତି ଓଡ଼ିଶାର ବିକାଶ ପାଇଁ। ନିଶ୍ଚିତ ଭାବେ ବହୁତ ସୁଫଳ ବି ମିଳିଛି ଓଡ଼ିଶା ସରକାରଙ୍କୁ। ଆଗାମୀ ଦିନରେ ମଧ୍ୟ ଆଉ ଯେଉଁ ଯେଉଁ କମ୍ପାନୀମାନେ ଏଗ୍ରିମେଣ୍ଟ କରିଛନ୍ତି ଓଡ଼ିଶା ସରକାରଙ୍କ ସହ, ସେମାନେ ଆସିଲେ ନିଶ୍ଚିତ ଭାବେ ଓଡ଼ିଶାର ବିକାଶ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲିଡରସିପ୍ ରାଜ୍ୟକୁ ଦ୍ରୁତ ବିକାଶ ପଥରେ ଆଗେଇ ନେଇଛି। ସାମାଜିକ ଦାୟିତ୍ୱବୋଧ ପାଣ୍ଠିର ବିନିଯୋଗ କରି ସ୍ଥାନୀୟ ଅଞ୍ଚଳରେ ବିକାଶ କରିବା ପାଇଁ ବେଦାନ୍ତ ଭଳି କମ୍ପାନୀ ଆଗେଇ ଆସିଛନ୍ତି। ଏହି ଧାରା ଆଗକୁ ବି ଜାରି ରହିବ। 2030 ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବାରେ କର୍ପୋରେଟ ଜଗତ ପ୍ରତିଶ୍ରୁତିବଦ୍ଧ। ଏହି ଅବସରରେ ଫୋରମ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ସିଏସ୍ଆର୍ ପାଣ୍ଠି ଜରିଆରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 17 ଜଣ କମ୍ପାନୀ ନିର୍ଦ୍ଦେଶକ ଓ 19ଟି କର୍ପୋରେଟକୁ ସିଏସ୍ଆର୍ ଏକ୍ସଲେନ୍ସ ଆୱାର୍ଡ 2022 ପ୍ରଦାନ କରାଯାଇଥିଲା।
ଆମେ not only industrial development, social development ଆମେ କରିପାରିବୁ। ନବୀନ ପଟ୍ଟନାୟକ ବାବୁର ଯେ ସ୍ୱପ୍ନ ଯେ ଓଡ଼ିଶାର শুধু ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ସମାଜର ଡେଭଲପମେଣ୍ଟ ହେବାର କଥା, ଯେ ପ୍ରକାର ଆମର ଯୋଜନା ନିଆଯାଉଛି ସେଟା ସମାଜର ଲାଷ୍ଟ ମାନବ, ଲାଷ୍ଟ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚାଇବା ଦରକାର। ଆମେ ଇଣ୍ଡଷ୍ଟ୍ରି ବି ସେଟାକୁ ଯୋଗଦାନ କରୁଛୁ। ବେଦାନ୍ତା ସେ ପାଇଁ ଆଗକୁ ପଦକ୍ଷେପ ନେଉଛନ୍ତି, ଆମେ ଆଗକୁ ନେଇ ଚାଲିବୁ।
କୋଭିଡ଼-19 ସମୟରେ ସେମାନେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ଯେଉଁ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି, ତାହାକୁ ଆମେ ରେକଗ୍ନାଇଜ୍ କରିବା ପାଇଁ ଆଜିର କରିଥିଲୁ ଏଇ ସଭାର ଆୟୋଜନ। ଆଉ ତା ଛଡ଼ା ସିଏସ୍ଆର୍ ଏକ୍ସେଲେନ୍ସ ଆୱାର୍ଡ଼ କରିଥିଲୁ। ଯେଉଁମାନେ ସିଏସ୍ଆର୍ରେ ଭଲ ଭଲ କାମ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ। ଆଉ ସିଏସ୍ଆର୍ କେମିତି ଭଲ ଭାବରେ ଆଉ ଆଗକୁ ନେଇପାରିବ, କେମିତି ଲାଷ୍ଟ ମାଇଲ୍ ଲୋକ ପାଇବେ ତାର ବେନିଫିଟ୍, ତା ଉପରେ ଆଲୋଚନା ହେବ।
ଓଡ଼ିଶାର ସାମୂହିକ ବିକାଶ ଧାରାରେ କର୍ପୋରେଟ ଜଗତର ଅବଦାନ ରହିଛି। ରାଜ୍ୟର ଆର୍ଥିକ ଅଭିବୃଦ୍ଧି ଓ ବେରୋଜଗାରଙ୍କୁ କିପରି ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ଦିଆଯିବ, ସେ ନେଇ ସଂକଳ୍ପ ନେବାକୁ ବୈଠକରେ ସହମତି ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।